Hello friends, welcome to my YouTube channel. ଏଇ ଭିଡ଼ିଓରେ ଆମେ ଟ୍ରିଗୋନୋମେଟ୍ରିର ପାର୍ଟ 7 ଡିସ୍କସନ୍ କରିବା, ଯେଉଁଥିରେ କି ତମ 10th ପିଲାଙ୍କର ଟ୍ରିଗୋନୋମେଟ୍ରିର କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ଓକେ, ତ ଚାଲ ଷ୍ଟାର୍ଟ କରିବା। ଦେଖ, ଫାଷ୍ଟ କୋଶ୍ଚିନ୍ ହେଉଛି ଏଇଆ ନା, ଏଇଟା ହେଉଛି ତୁମର ଯେଉଁ ଅନୁଶୀଳନୀ 4A, ତ 10th ପିଲାଙ୍କ ଯେଉଁ ଅନୁଶୀଳନୀ 4Aର ଯେଉଁ କ ବିଭାଗ ଯେଉଁ ପଢ଼ା ହେଇଥିଲା, ତା ଦେହରେ ଯେଉଁ ଫାଷ୍ଟ କୋଶ୍ଚିନ୍, ଫାଷ୍ଟ 1 ନମ୍ବର ସବୁ କୋଶ୍ଚିନ୍ ଡିସ୍କସନ୍ କରିଥିଲି। ଏଇଟା ହେଉଛି 2 ନମ୍ବର କୋଶ୍ଚିନ୍। ଓକେ, ତ ବୁଝିହେଲା ଏଇଟା 2 କ'ଣ ପାଇଁ ଦିଆହେଲା? ଏଇଟା ହେଉଛି 4Aର 2 ନମ୍ବର କୋଶ୍ଚିନ୍, ରାଇଟ୍? ତ ଦେଖ, ଇଏ କୋଶ୍ଚିନ୍ କ'ଣ କହିଲା। ଦେଖ, ମୁଁ ତୁମକୁ ବାରମ୍ବାର ଗୋଟେ କଥା କହିବି କି ଯେ ତୁମମାନେ କୋଶ୍ଚିନ୍କୁ ଦେଖି, ଥରେ କୋଶ୍ଚିନ୍ ପାଇଗଲା ପରେ ତୁମେମାନେ ଭିଡ଼ିଓକୁ ପଜ୍ କରିଦେବ ଏବଂ ନିଜେ ସଲ୍ଭ କରିବ। ତାପରେ ଭିଡ଼ିଓକୁ ଅନପଜ୍ କରିକିରି ତୁମେ ଦେଖିବ ଯେ ତୁମେମାନେ କେମିତି ପ୍ରୋସିଜିଓରରେ ବା ତୁମେମାନେ କେମିତି ସଲ୍ଭ କଲ ବୋଲି ଆଉ ମୁଁ କେମିତି ସଲ୍ଭ କରୁଛି। ଓକେ, ତ କୋଶ୍ଚିନ୍ କ'ଣ ନା, ସାଇନ୍ 110 ଡିଗ୍ରୀର ଭ୍ୟାଲ୍ୟୁ କେତେ ଏବଂ ଏମାନଙ୍କ ଭ୍ୟାଲ୍ୟୁ କେମିତି ତୁମର ରହିବା ଦରକାର। ଯେଉଁ ଭ୍ୟାଲ୍ୟୁ ମତଲବ ଯେଉଁ ଚିଟାର ଭ୍ୟାଲ୍ୟୁ କେତେ ନା 0 ଡିଗ୍ରୀରୁ ବଡ଼ ହେବା ଦରକାର ଏବଂ 90 ଡିଗ୍ରୀରୁ ସାନ ହେବା ଦରକାର। ଏମିତି ତୁମେ ରଖିବ। ତୁମେ ଯେକୌଣସି ମାନେ ପ୍ରୋସିଜିଓର ଭାଙ୍ଗିପାରିବ, 90 ଡିଗ୍ରୀ ପ୍ଲସ୍ ଚିଟାରେ ଭାଙ୍ଗିପାରିବ କିମ୍ବା 90 ଡିଗ୍ରୀ ମାଇନସ୍ ଚିଟାରେ ଭାଙ୍ଗିପାରିବ କିମ୍ବା 180 ଡିଗ୍ରୀ ମାଇନସ୍ ଚିଟାରେ ଭାଙ୍ଗିପାରିବ। ଓକେ, ତ ଏ କୋଶ୍ଚିନ୍ କେମିତି କରିବ? ଦେଖ, ମୁଁ ଲେଖିବି ସାଇନ୍ 90 ଡିଗ୍ରୀ ପ୍ଲସ୍ କେତେ ନା 21 ଡିଗ୍ରୀ। ଇଏ ତ ମିଶିଲେ 110 ଡିଗ୍ରୀ, 111 ଡିଗ୍ରୀ ହେବ ନା ନାହିଁ? ଓକେ, ତେବେ ଦେଖ, ଆମେ ଜାଣିଛେ ସାଇନ୍ 90 ଡିଗ୍ରୀ ପ୍ଲସ୍ ଚିଟା ସମାନ କସ୍ ଚିଟା। ଓକେ, ତେବେ ଏ କ'ଣ ହେବ ନା କସ୍ ଚିଟା ମତଲବ କସ୍ 21 ଡିଗ୍ରୀ। ଦେଖ, ଆମେ ଯେଉଁ ଲେଖେ ASATC rule ଅନୁସାରେ ଯେ ଏଇଟା ହେଉଛି ଏଇ ଯେଉଁ କ୍ୱାଡ୍ରାଣ୍ଟରେ ରହିଲା, ଏ କ୍ୱାଡ୍ରାଣ୍ଟରେ ସାଇନ୍ ଆଣ୍ଡ କୋସେକ୍ ପଜିଟିଭ୍। ତେବେ ସାଇନ୍ ଆଣ୍ଡ କୋସେକ୍ ପଜିଟିଭ୍ ମାନେ ତୁମେ ଦେଖ, ତୁମେ କହିବ କସ୍ ତ ଏଇଠି ନେଗେଟିଭ୍ ମାନେ ଏଇଠି ମାଇନସ୍ ନେବା ନାହିଁ। କେଉଁଥିରୁ ତୁମ ଚେଞ୍ଜ ହେଇଛି ସେଇଟା ମୂଳ ଫର୍ମକୁ ଦେଖ। ମୂଳ ଫର୍ମ କିଏ? ସାଇନ୍ରୁ ଚେଞ୍ଜ ହେଇଛି ନା, ତେଣୁ ସାଇନ୍କୁ କାଉଣ୍ଟ କରିବ। ତେଣୁ ସାଇନ୍ ହେଉଛି ସେକେଣ୍ଡ କ୍ୱାଡ୍ରାଣ୍ଟରେ ପଜିଟିଭ୍, ତେଣୁ ପଜିଟିଭ୍ ରହିଲା। ଏବଂ ଯେହେତୁ ଏଇଟା ଅଡ଼୍ ହେଲା ବା ତୁମକୁ କହିଛି ନା 0 ଜିରୋକୁ ଛାଡ଼ିଦେଲା ପରେ ଯାହାଟା ରହିବ ତାକୁ ଅଡ଼୍ ଇଭେନ୍ ହିସାବରେ କାଉଣ୍ଟ କରିବେ। ତ 9 ହେଉଛି କ'ଣ? ଅଡ଼୍ ବା ଅଯୁଗ୍ମ। ଅଯୁଗ୍ମ ରହିଲେ କ'ଣ ହେବ ନା ସାଇନ୍ର କସ୍ ହେବ, କୋସେକ୍ର ସେକ୍ ହେବ, ଟ୍ୟାନ୍ର କଟ୍ ହେବ। ଓକେ, ଆଉ ଯଦି ତୁମର ଇଭେନ୍ ହୁଏ, ତାହେଲେ ଯଦି ତୁମର ଇଭେନ୍ ହୁଏ କ'ଣ ହୁଏ ନା ତୁମର ସବୁବେଳେ ପାଇଁ ସାଇନ୍ର ସେଇ ସାଇନ୍ ହିଁ ରହିବ ଆଣ୍ଡ କସ୍ର ସବୁବେଳେ କସ୍ ହିଁ ରହିବ, ରାଇଟ୍? ତେବେ ଆର ରାଇଟ୍ ଆନ୍ସର୍ କେତେ ନା କସ୍ 21 ଡିଗ୍ରୀ। ଆଚ୍ଛା, କସ୍ 21 ଡିଗ୍ରୀର ଯାହା 0 ଡିଗ୍ରୀ ଆଉ 90 ଡିଗ୍ରୀ ଭିତରେ ରହୁଛି ନା ନାହିଁ? ଓକେ, ନେକ୍ସଟ କ୍ୱେଶ୍ଚିନ୍, ଯେଉଁ କସ୍ 122 ଡିଗ୍ରୀ, ତେବେ ଆକୁ କ'ଣ ଭାଙ୍ଗିବ? ଆକୁ ଭାଙ୍ଗିବ କସ୍ 90 ଡିଗ୍ରୀ ପ୍ଲସ୍ କେତେ ନା 32 ଡିଗ୍ରୀ। ଓକେ, ତ ବୁଝିହେଲା? ତେବେ ଏଇଟା ହେଉଛି କେତେ ନା କସ୍ 90 ଡିଗ୍ରୀ ପ୍ଲସ୍ ଚିଟା କେତେ ନା ମାଇନସ୍ ସାଇନ୍ ଚିଟା। ସାଇନ୍ କେତେ ନା 32 ଡିଗ୍ରୀ। ଦେଖ, ମାଇନସ୍ କ'ଣ ପାଇଁ ହେଲା? ASATC rule ଅନୁସାରେ ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ ଆଣ୍ଡ କୋସେକ୍ ପଜିଟିଭ୍, କାହିଁକି 90 ଡିଗ୍ରୀ ପ୍ଲସ୍ ଚିଟା ତ ଏଇ ଜାଗା ରହିବ ନା ନାହିଁ? ଓକେ, ତେବେ କ'ଣ ରହିବ ନା ଏଇଟା ହେଉଛି ତୁମର sine cosec positive, but other function ସବୁ ନେଗେଟିଭ୍ ହେବ। ବଟ୍ କସ୍ ଯେହେତୁ ତୁମର ଏ କ୍ୱାଡ୍ରାଣ୍ଟରେ ନୁହେଁ, ତେବେ ଏଇଟା ହେବ ନେଗେଟିଭ୍ ହେଲା, ବୁଝିହେଲା? ଏବଂ ଯେହେତୁ ଏଇଟା ହେଉଛି ଅଡ଼୍ ହେଲା, ତ କସ୍ର ହେବ ସାଇନ୍ 32 ଡିଗ୍ରୀ ତ ରହିଲା, ବୁଝିହେଲା? Next question, tan 99 degree. ତ ଆକୁ ଭାଙ୍ଗିବ କେମିତି? ଆକୁ ଭାଙ୍ଗିବ tan 90 degree plus 9 degree. Okay, ତେବେ ଇଏ କ'ଣ ହେବ ନା ଟ୍ୟାନ୍ର ଅପୋଜିଟ୍ କ'ଣ ହେବ ନା କଟ୍। ଟ୍ୟାନ୍ ଏଇଟା ହେଉଛି 90 ଡିଗ୍ରୀ ମାନେ ସେକେଣ୍ଡ କ୍ୱାଡ୍ରାଣ୍ଟରେ କେବଳ ସାଇନ୍ ଆଣ୍ଡ କୋସେକୁ ଛାଡ଼ିଲା ପରେ ଅଲ୍ ନେଗେଟିଭ୍, ତେଣୁ ନେଗେଟିଭ୍ ରହିଲା ଆଣ୍ଡ କଟ୍ 9 ଡିଗ୍ରୀ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ନେକ୍ସଟ କ୍ୱେଶ୍ଚିନ୍ ପୁଣି ହେଲା କୋସେକ୍। ଏଇଟା ତୁମେ ହୋମୱାର୍କ ହିସାବରେ କରିବ, ହୋମୱାର୍କ ରହିବ ତୁମର, ହେଲା? ତୁମେ କରିକି କମେଣ୍ଟ ସେକ୍ସନରେ ପଠେଇବ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ତ ଇଏ ବି ସେମିତି ଆକୁ ବି ସଲ୍ଭ କରେ। ଇଏ ସବୁ ଇଜି, ଯେଉଁ ପ୍ରୋସିଜିଓର ମୁଁ ସଲ୍ଭ କଲି ଆଜ୍ ୟୁଜୁଆଲ୍ ସେଇ ପ୍ରୋସିଜିଓର ସଲ୍ଭ କରିବ, ତେଣୁ ଏଇଟା ବି ତୁମେ ସଲ୍ଭ କରିପାରିବ। ଓକେ, ତାପରେ ଆସ 3 ନମ୍ବର କ୍ୱେଶ୍ଚିନ୍। ସେ ଗଲା ନିମ୍ନୋକ୍ତ ପଦଗୁଡ଼ିକୁ 0 ଡିଗ୍ରୀ ଏବଂ 9 ସରି 45 ମଧ୍ୟ ଡିଗ୍ରୀ ମଧ୍ୟସ୍ଥ ତ୍ରିକୋଣମିତି ଅନୁପାତରେ ପ୍ରକାଶ କର। ମାନେ ଆଙ୍କର ଭ୍ୟାଲ୍ୟୁ 0 ଡିଗ୍ରୀରୁ ହେଲା, 0 ଡିଗ୍ରୀରୁ ବଡ଼ ହେବ ଏବଂ 45 ଡିଗ୍ରୀରୁ ସାନ ହେବ, ଏତିକି ଭିତରେ ତୁମେ ରଖିବା ଦରକାର ଚିଟାର ଭ୍ୟାଲ୍ୟୁ। ଓକେ, ତେବେ ଦେଖ, ଆକୁ କେମିତି ଭାଙ୍ଗିବ? ଆକୁ ଭାଙ୍ଗିବ cos 90 degree minus 5 degree, ଇଏ ବି ପ୍ଲସ୍ Cot 90 degree minus 5 degree। ତେବେ ୟାର ଭ୍ୟାଲୁ କେତେ ହେବ ନା, ଦେଖ, 90 ଡିଗ୍ରୀରୁ କମ୍ ମାନେ ଫାଷ୍ଟ କ୍ୱାଡ୍ରାଣ୍ଟ, ଫାଷ୍ଟ କ୍ୱାଡ୍ରାଣ୍ଟର ଅଲ୍ ଆର୍ ପଜିଟିଭ୍। ତେବେ ଯେହେତୁ ଏଇଟା ହେଉଛି ଅଡ଼୍, ଅଡ଼୍ ହେଲେ କସ୍ର ହେବ କ'ଣ ନା ସାଇନ୍, ଆଉ ପଜିଟିଭଟା ପଜିଟିଭ୍ ରହିଲା, ପ୍ଲସ୍ ଏଇଟା କେତେ ନା ଏ ତ ପଜିଟିଭ୍ ରହିବ, ଟ୍ୟାନ୍ର କଟ୍ ହେବ ବା କଟ୍ର ଟ୍ୟାନ୍ ହେବ, ତେଣୁ 5 degree। This is your answer, okay? ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ନେକ୍ସଟ କ୍ୱେଶ୍ଚିନ୍, ଆକୁ କେମିତି ସଲ୍ଭ କରିବ? ଆକୁ କରିବ ଯେ sine 75 degree plus tan 75 degree। ଆକୁ କେମିତି ଭାଙ୍ଗିବ? ଆକୁ ପୁଣି ସେଇ ମେଥଡ଼ ଭାଙ୍ଗିବ, sine 90 degree minus 15 degree, ଇଏ ହେଲା 75 degree, okay, plus tan ଇଏ ବି ହେବ 90 degree minus 15 degree, okay। ତେବେ ଯେହେତୁ ଏଇଟା ହେଉଛି ଅଡ଼୍, ଅଡ଼୍ ହେଲେ ସାଇନ୍ର କ'ଣ ହେବ ନା କସ୍, ଏବଂ 90 ଡିଗ୍ରୀ ଭିତରେ ଫାଷ୍ଟ କ୍ୱାଡ୍ରାଣ୍ଟ ମାନେ ଅଲ୍ ଆର୍ ପଜିଟିଭ୍, ବୁଝିହେଲା ନା ନାହିଁ? ଏବଂ ଏଇଟା ବି ହେବ କ'ଣ ନା କଟ୍ ହେବ, ଏହା ହେବ 15 degree, okay? This is your right answer, okay? ଦେଖ, ଯେଉଁ ପିଲାମାନେ ବୁଝିପାରୁନ ଏଇଟା କେମିତି 90 degree minus 15 degree cos theta ହେଲା ବା କସ୍ 15 ଡିଗ୍ରୀ ହେଲା, ତମେମାନେ ଆର ପ୍ରିଭିୟସ୍ ଭିଡ଼ିଓ ଯେଉଁ ମୋର ଏଇ ଯେଉଁ ସେସନ୍ ଚାଲିଛି, ପାଖାପାଖି ଏଇଟା ସେଭେନ୍ଥ ନମ୍ବର ଭିଡ଼ିଓ, ଯେଉଁ ରେଷ୍ଟ ଯେଉଁ ସିକ୍ସଥ ପର୍ଯ୍ୟନ୍ତ ଭିଡ଼ିଓ ବା ଛଅଟା ଭିଡ଼ିଓ ରହିଛି, ତାକୁ କେୟାରଫୁଲି ୱାଚ୍ କର। ବେଶୀ ବି ଟାଇମ୍ ନୁହଁ, କେଉଁଟା 10 ମିନିଟ୍, କେଉଁଟା 20 ମିନିଟ୍, ଏମିତି କିଛି ଟାଇମିଂ ଭିତରେ ତୁମେମାନେ ଆରାମସେ ତାକୁ କେୟାରଫୁଲି ତାକୁ ମାନେ ଦେଖ। ଆଉ ତୁମେ ପୁରା ଇଜିଲି ମୁଁ କହିବି ନା, ତୁମେ ନାଇନ୍ଥ କ୍ଲାସ୍ ପିଲା ଯଦି ତୁମେ ବି ତାକୁ ୱାଚ୍ କରିବ, ତୁମ 10th ଲେବୁଲ୍ର କୌଣସି ଟ୍ରିଗୋନୋମେଟ୍ରିର କୌଣସି କୋଶ୍ଚିନ୍ ତୁମ ପାଇଁ ଡାଉଟ୍ ରହିବନି, ତୁମେ ଆରାମସେ ସଲ୍ଭ କରିପାରିବ। କୌଣସି ମାନେ କୌଣସି ତୁମ ପାଇଁ ଡାଉଟ୍ ରହିବନି କି ତୁମ କୌଣସି ଡିଫିକଲ୍ଟି ବି ଆସିବନି, ଓକେ। ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ତୁମେ ଫର୍ମୁଲା କେମିତି ଇଏ କରିବ, କେମିତି ତୁମ ତା'ର ଯେଉଁ ଭ୍ୟାଲ୍ୟୁକୁ, ଯେଉଁ ଟେବୁଲକୁ କେମିତି ମନେ ରଖିବ, ଏ ସବୁ ଜିନିଷକୁ ମୁଁ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇଛି ଏବଂ ସେପାରେଟ୍ ଭିଡ଼ିଓ ବି ଅପଲୋଡ଼ କରିଛି। ତେଣୁ ତୁମେମାନେ ଆଉ ମାନେ ତୁମର କୋଶ୍ଚିନ୍ ବି ସେପାରେଟଲି ବି ଡିସ୍କସନ୍ କରୁଛି। ତେଣୁ ତୁମେମାନେ ଯଦି ତାକୁ ୱାନ୍ ବାଇ ୱାନ୍ ଦେଖିବ, ତ ତୁମର ନାଇନ୍ଥ ପିଲା ବି 10th ପିଲାଙ୍କ କୋଶ୍ଚିନ୍ ସଲ୍ଭ କରିପାରିବ, କୌଣସି ପ୍ରୋବ୍ଲେମ୍ ହେବନି। ବୁଝିଗଲା ନା ବୁଝିଲାନି? ଓକେ, ନେକ୍ସଟ କୋଶ୍ଚିନ୍ ଦେଖ। ଏ କୋଶ୍ଚିନ୍ ବି ତୁମେ ସଲ୍ଭ କରିବା, କାହିଁକି ସବୁ କୋଶ୍ଚିନ୍ ଯଦି ମୁଁ ସଲ୍ଭ କରିଦେବି ତ ତୁମମାନଙ୍କର କି କିଛି ପ୍ରଫିଟ୍ ହେବନି ନା। ତ ତୁମମାନେ ବି କୋଶ୍ଚିନ୍ ନିଜେ ସଲ୍ଭ କରିବା ପାଇଁ ଟ୍ରାଏ କର, ଓକେ। ତେଣୁ ଏ କୋଶ୍ଚିନ୍ଟା ସଲ୍ଭ କରିବା। ଦେଖ, ଯେଉଁ କୋଶ୍ଚିନ୍ ତୁମେ ସଲ୍ଭ କରିପାରିବନି, କମେଣ୍ଟ ସେକ୍ସନରେ ତାକୁ ପଠାଇବ ଯେ ସାର୍, ଏଇ କୋଶ୍ଚିନ୍ଟା ମୁଁ ସଲ୍ଭ କରିପାରିଲିନି, କି ସଲ୍ଭ କରିଦିଅନ୍ତୁ। ତ ମୁଁ ତୁମମାନଙ୍କୁ ସେପାରେଟଲି ଭିଡ଼ିଓ କରିକି ତାକୁ ମୁଁ ସଲ୍ଭ କରିଦେବି, ଓକେ। ତାପରେ ଆସ, ଏଇଟା ହେଉଛି 4 ନମ୍ବର, ଓକେ। ଏଇଟା ନମ୍ବରିଂ କରାହେଇନି ବାଇ ମିଷ୍ଟେକଲି। ଏଇଟା ହେଉଛି 4 ନମ୍ବର। ଦେଖ, ସେ କହିଛି ମାନ ନିରୂପଣ କର ବା ନିର୍ଣ୍ଣୟ କର। ଏଇଟା ହେଉଛି 72 ଡିଗ୍ରୀ, ଓକେ। ଫାଷ୍ଟ ଦେଖ, ମୁଁ କହିଛି ନା, ତୁମର ସବୁବେଳେ ଚିନ୍ତା କରିବ ଯେ 90 ଡିଗ୍ରୀର ପାଖାପାଖି ଯିଏ ଥିବ ତାକୁ ହିଁ ଭାଙ୍ଗିବ, ଓକେ। ଉପରେ ଦେଖ, 90 ଡିଗ୍ରୀର ପାଖାପାଖି 72, ତେଣୁ ଆକୁ 72ଟା ଭାଙ୍ଗିବ। ତେଣୁ ସାଇନ୍ 18 ଡିଗ୍ରୀ ଅଛି, ସେମିତି ଥାଉ ସାଇନ୍ 18 ଡିଗ୍ରୀ, ଓକେ। ଆକୁ ଭାଙ୍ଗିବ କେତେ ନା cos 90 degree minus 18 degree, okay, is equal to ଉପରେ ତ ରହିଲା ସାଇନ୍ 18 ଡିଗ୍ରୀ। ଦେଖ, 90 ଡିଗ୍ରୀ ମାଇନସ୍ 18 ଡିଗ୍ରୀ ରହିଲା ମାନେ ଏ ଫାଷ୍ଟ କ୍ୱାଡ୍ରାଣ୍ଟ ରହିବ। ଯେହେତୁ ଏଇଟା ଅଡ଼୍, ନାଇନଟା ହେଉଛି ଅଡ଼୍ ବା ଅଯୁଗ୍ମ, ତ କସ୍ ପାଇଁ ସାଇନ୍ ଆସିଲା। ତେଣୁ ଏ ହେବ କେତେ ନା ଇଏ ହେବ ସାଇନ୍ 18 ଡିଗ୍ରୀ। ଦେଖ, ସାଇନ୍ 18 ଇଏ କ୍ୟାନସଲ୍ ଆଉଟ୍ ହେଇଯିବ, ତ ଆନ୍ସର୍ 1। ଭ୍ୟାଲ୍ୟୁ ପାଇଗଲ, 1 ହେଲା, ଓକେ। ନେକ୍ସଟ କ୍ୱେଶ୍ଚିନ୍। ତମମାନଙ୍କୁ ବାର ବାର ଗୋଟେ କଥା କହୁଛି କି ଯେ ତମେ ଭିଡ଼ିଓକୁ ଦେଖିବା ପୂର୍ବରୁ ତମେ ଭିଡ଼ିଓକୁ ପଜ୍ କରିଦେବ, କୋଶ୍ଚିନ୍ ପାଇସାରିଲା ପରେ ପଜ୍ କରିଦେବ ଏବଂ ନିଜେ ସଲ୍ଭ କରିବ, ତାପରେ ଅନ୍ ପଜ୍ କରି ଦେଖିବ। ବୁଝିହେଲା ନା ବୁଝିହେଲାନି? ଏଇଟା ହେଲା ତମର ହିଁ ପ୍ରଫିଟ୍ ହେବ। ଏମିତି କନଷ୍ଟାଣ୍ଟଲି ଦେଖିଲେ ତମର କିଛି ପ୍ରୋବ୍ଲେମ୍, ତମେ ଖାଲି ଦେଖିଲେ ମୁଁ କହି ଚାଲୁଥିବି, ଦେଖି ଚାଲୁଥିବ, ହଁ ହେଇଯିବ, କିନ୍ତୁ ଏକ୍ଜାମ୍ ସେଣ୍ଟରରେ କିଛି ବା ଏକ୍ଜାମ୍ରେ ହଲ୍ରେ ବସିଲା ବେଳକୁ କିଛି ସଲ୍ଭ କରିପାରିବନି। ବୁଝିହେଲା ନା ବୁଝିହେଲାନି? ତେଣୁ ଏନଫ୍ ପ୍ରାକ୍ଟିସ୍ ଦରକାର ଏବଂ ମୁଁ କେମିତି ସଲ୍ଭ କରୁଛି, ତମେ କେମିତି ସଲ୍ଭ କରୁଛ, ସେଇଟା ତମେ ନିଜେ ୱାଚ୍ କର, ଓକେ। ଏ କୋଶ୍ଚିନ୍କୁ କେମିତି ସଲ୍ଭ କରିବ? ପାଖାପାଖି କିଏ ରହୁଛି ନା 64ଟା ତୁମର 90 ଡିଗ୍ରୀ ପାଖାପାଖି ରହୁଛି, ତେଣୁ ଆକୁ ହିଁ ଭାଙ୍ଗିବ। ତେଣୁ ଉପରେ ଯେଉଁ ରହିଲା ଟ୍ୟାନ୍ 26 ଡିଗ୍ରୀ, ଆଉ ରହିଲା ଏଟା ରହିଲା କଟ୍ 90 ଡିଗ୍ରୀ ମାଇନସ୍ ଏ ବି 26 ଡିଗ୍ରୀ, ଓକେ। ତେବେ ଏଇଟା କ'ଣ ନା ଉପରେ ଯେଉଁ ରହିଲା ଟ୍ୟାନ୍ 26 ଡିଗ୍ରୀ ଏବଂ ତଳେ ହେଇଯିବ କେତେ ନା ଇଏ ବି ହେଇଯିବ ଟ୍ୟାନ୍ 26 ଡିଗ୍ରୀ, ତ କ୍ୟାନସଲ୍ ଆଉଟ୍ ହେଇଯିବ।
ତ ଇଏ ଆନ୍ସର୍ କେତେ? ୟାର ଆନ୍ସର୍ ବି 1 ହେଇଯିବ। ଓକେ, ଏ କ୍ୱେଶ୍ଚିନ୍ ବି ତମେ ସଲ୍ଭ କରିବ। ଓକେ, ଏଇଟା ଡିଗ୍ରୀ 26 ଡିଗ୍ରୀ। ଓକେ, ଆକୁ ବି ତମେ ସଲ୍ଭ କରିବ। Okay, thank you for watching. ତେଣୁ ଏମିତି ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଗୁଡ଼ିକ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଏବଂ ଯେଉଁ ଯେଉଁ ଭିଡ଼ିଓ ଗୁଡ଼ିକ, ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ିକ, ସରି, ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ିକ ମୁଁ ତୁମକୁ ଛାଡ଼ିଛି ବା ସ୍କିପ୍ କରିଛି, ସେ କୋଶ୍ଚିନ୍ ଗୁଡ଼ିକ ତୁମେ ନିଜେ ସଲ୍ଭ କରିବା ପାଇଁ ଟ୍ରାଏ କରିବ। ଆଉ ଯଦି ନ ସଲ୍ଭ କରିପାରିଲ, ତ ତୁମେ କମେଣ୍ଟ ସେକ୍ସନରେ ପଠାଇବ, ତ ମୁଁ।